ଦେବୀ ବଗଳା ସୁପୀତବସନା ସିଂହାସନସ୍ଥା ଶିବା ବିଦ୍ୟୁଦ୍ବର୍ଣ୍ଣା ନିଭାଚ ସୁନ୍ଦରମୁଖୀ ସ୍ୱର୍ଣ୍ଣା ଦେବୀର୍ଭୂଷଣା ହସ୍ତାଭ୍ୟାଂ ଦଧତି ଚ ଶତ୍ରୁରସନାं ସନ୍ମୁଗରಂ ସତତಂ ଭୀତିଧ୍ୱଂସକରି ସୁଭକ୍ତବସଗା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ରବିଙ୍କ ଠାରୁ ଆରମ୍ଭ କରି ବୃହସ୍ପତିଙ୍କ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ସମସ୍ତଙ୍କର ଉଚ୍ଚ ସ୍ଥାନରେ ରହିଲେ ସେମାନେ କେଉଁ ପ୍ରକାର ଫଳ ଦିଅନ୍ତି ଆମେ ପଢ଼ି ସାରିଛେ। ବହୁତ ରେସ୍ପନ୍ସ ମଧ୍ୟ ମୁଁ ପାଇଛି। ବନ୍ଧୁଗଣ, ଆଜି ଆମେ ଯିବା ଶୁକ୍ରଙ୍କର ଫଳ। ବନ୍ଧୁଗଣ, ଶୁକ୍ର ହେଉଛନ୍ତି ଗ୍ରହ ଚକ୍ରରେ ଏକ ବିଳାସୀ ଗ୍ରହ। ଆପଣଙ୍କ ସବୁ ପ୍ରକାର ସୁଖ ସୁବିଧା ଯାହାକି ମଣିଷ ସବୁବେଳେ ଚାହେଁ, ଅଧିକାଂଶ ମଣିଷ ସୁଖ ସୁବିଧା ହିଁ ଚାହାନ୍ତି। ତାଙ୍କ ସେଥିପାଇଁ ସେ ସୁଖ ସୁବିଧା ପାଇଁ ଦରକାର ପଡ଼ିଲେ ଅନ୍ୟାୟର ବାଟ ମଧ୍ୟ ଆପଣାନ୍ତି। ତେଣୁ ବନ୍ଧୁଗଣ, ସେଇ ସୁଖ ସୁବିଧା ଦେବା ଗ୍ରହ ହେଉଛନ୍ତି ଶୁକ୍ର। ତାହେଲେ ଆମେ ଦେଖିବା ଶୁକ୍ର, ଆଜି ଆମେ ଯେଉଁ ପଢ଼ୁଛେ ଯେ ଉଚ୍ଚସ୍ଥ ଶୁକ୍ରଙ୍କ ଫଳ, ଯେ ଶୁକ୍ର କେଉଁ ଜାଗାରେ ଉଚ୍ଚ ହୁଅନ୍ତି। ମେଷେ ରବି ବୃଷେ ଚନ୍ଦ୍ର, ମକରେ ମେଦିନୀ ସୁତ, କନ୍ୟାୟା ଶଶୀପୁତ୍ରଶ୍ଚ ଗୁରୁକର୍କେ ଝସେ ଭୃଗୁ। ତାର ଅର୍ଥ, ଝସର ଅର୍ଥ ହେଉଛି ମାଛ। ମାଛକୁ ମୀନ ବୋଲି କୁହାଯାଏ। ଯେଉଁ ମୀନ ରାଶିଟି ଅଛି ଆପଣଙ୍କର, ସେଇ ମୀନ ରାଶିରେ ଶୁକ୍ର ଉଚ୍ଚ ହୁଅନ୍ତି। ତା କାରଣ ସିଏ ହେଲା ଗୁରୁଙ୍କର ଘର, ଦେବଗୁରୁ ବୃହସ୍ପତିଙ୍କର ଘର। ଜଣେ ଗୁରୁଙ୍କର ଘରେ ଆଉ ଜଣେ ଗୁରୁ ଉଚ୍ଚ ପଦସ୍ଥ ପାଇଛନ୍ତି। କେତେ ଡିଗ୍ରୀ ପର୍ଯ୍ୟନ୍ତ? 27 ଡିଗ୍ରୀ ପର୍ଯ୍ୟନ୍ତ ଶୁକ୍ର ତାମାନେ ଉଚ୍ଚରେ ରୁହନ୍ତି। ତେଣୁ ବନ୍ଧୁଗଣ, ଆମେ ଯଦି ବିଚାର କରିବା ଯେ ପ୍ରକୃତରେ ଏ ଶୁକ୍ର ଆମ ଜାତକରେ କେତେ ଫଳ ଦେଉଛନ୍ତି, ତାକୁ ଆମେ ଚିହ୍ନିବାକୁ ହେଲେ ପ୍ରଥମେ ଆମେ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଉଦାହରଣ, ଆପଣଙ୍କର ଲଗ୍ନ ହିସାବରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଲଗ୍ନ ହିସାବରେ ଶୁକ୍ର କାରକ କି ମାରକ ଗ୍ରହ, ଅର୍ଥାତ୍ ଆପଣଙ୍କ ଜାତକ ପାଇଁ ସେ ଉପକାରୀ କି ଅପକାରୀ, ଆପଣ ତାକୁ ପ୍ରଥମେ ନିର୍ଦ୍ଧାରଣ କରନ୍ତୁ। ଇଏ ହେଲା ପ୍ରଥମ କଥାଟିଏ। ଦ୍ୱିତୀୟ କଥା ହେଲା, ଆପଣ କ'ଣ କରିବେ, ତାଙ୍କର ଅବସ୍ଥାଟି ଦେଖିବେ। ଶୁକ୍ର କେଉଁ ଅବସ୍ଥାରେ ଅଛନ୍ତି, ବାଳ ଅବସ୍ଥାରେ ଅଛନ୍ତି କି କୁମାର ଅବସ୍ଥାରେ ଅଛନ୍ତି କି ଯୁବା ଅବସ୍ଥାରେ ଅଛନ୍ତି କି ବୃଦ୍ଧ ଅବସ୍ଥାରେ ଅଛନ୍ତି କି ମୃତ ଅବସ୍ଥାରେ ଅଛନ୍ତି କି ଅସ୍ତ ହୋଇଯାଇଛନ୍ତି। ବନ୍ଧୁଗଣ, ଆପଣ ଆକୁ ଦେଖିବାଟା ନିହାତି ଜରୁରୀ। ତାପରେ ତୃତୀୟ କଥା ହେଲା, ସେ କେଉଁ ଭାବରେ ଅଛନ୍ତି, ଅର୍ଥାତ୍ ଭାବର ଅର୍ଥ ହେଉଛି ଆପଣଙ୍କ ଲଗ୍ନ ଠାରୁ ସେ କେତେ ନମ୍ବର ଘରରେ ଅଛନ୍ତି। ଆପଣଙ୍କର ଲଗ୍ନରେ ଅଛନ୍ତି କି ଦ୍ୱିତୀୟରେ କି ତୃତୀୟରେ କି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, କେଉଁ ଘରେ ଶୁକ୍ର ଅଛନ୍ତି ଆପଣଙ୍କର ଲଗ୍ନ ହିସାବରେ ଆପଣ ଆଗ ତାକୁ ଦେଖନ୍ତୁ। ତାପରେ ସେ କେଉଁ ନକ୍ଷତ୍ରରେ ଅଛନ୍ତି। ମୀନ ରାଶିରେ ତିନୋଟି ନକ୍ଷତ୍ର ଥାଏ, ଗୋଟେ ପୂର୍ବ ଭାଦ୍ର, ଗୋଟେ ଉତ୍ତର ଭାଦ୍ର, ଆଉ ଗୋଟେ ହେଉଛି ରେବତୀ। ତାକୁ ପୂର୍ବ ଭାଦ୍ରବ ମଧ୍ୟ କୁହାଯାଏ, ଉତ୍ତର ଭାଦ୍ରପଦ ମଧ୍ୟ କୁହାଯାଏ, ରେବତୀ। ଏ ତିନୋଟି ନକ୍ଷତ୍ର ହେଉଛି ମୀନ ରାଶିର। ତେଣୁ ବନ୍ଧୁଗଣ, ଆପଣ ଦେଖିବେ ଯେ ଶୁକ୍ର ଏ ତିନୋଟି ନକ୍ଷତ୍ର ଭିତରୁ କେଉଁ ନକ୍ଷତ୍ରରେ ବିଚରଣ କରୁଛନ୍ତି, ତାକୁ ଯଦି ଆପଣ ଜାଣିପାରିଲେ ତାହେଲେ ଆପଣଙ୍କର ଫଳାଫଳଟି ନିଶ୍ଚିତ ଭାବରେ ଠିକ୍ ରହିବ। ବନ୍ଧୁଗଣ, ଆହୁରି ଗୋଟେ କଥା କହିଦେଉଛି, ଦେଖନ୍ତୁ। ଶୁକ୍ର ଯିଏକି ଯଦି କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି, କେନ୍ଦ୍ର ଅର୍ଥ ଆପଣଙ୍କ ଜାତକ ପାଇଁ 4 ନମ୍ବର। ଦେଖନ୍ତୁ କେଉଁ କେଉଁ ଘରେ ହେଲେ କେନ୍ଦ୍ର ଜାଗାଟି ହେବ। ମନେକର ଆପଣଙ୍କର ଲଗ୍ନଟି ହେଉଛି ମିଥୁନ ଲଗ୍ନ, ଏଇଟା ହେଲା ମିଥୁନ ଲଗ୍ନ। ତାହେଲେ ହେଲେ 1 2 3 4 5 6 7 8 9 10, 10 ଘର ହେଇଗଲା। ଯଦି 1 ନମ୍ବର ଘର ହେଉଥାଏ, 4 ନମ୍ବର ଘର ହେଉଥାଏ, 7 ନମ୍ବର ଘର ହେଉଥାଏ, 10 ନମ୍ବର ଘର ହେଉଥାଏ, ତାହେଲେ ଆମେ ତାକୁ କହିବା କେନ୍ଦ୍ରର ଘର।
ତେଣୁ ଇଏ ଆପଣଙ୍କ ଜାତକ ହିସାବରେ ଲଗ୍ନଟିକୁ ଦେଖନ୍ତୁ। ଯଦି ଲଗ୍ନ ହିସାବରେ ଯଦି 1, 4, 7, 10ରେ, 1ର ଅର୍ଥ ଲଗ୍ନରେ ଥିବେ, 2ର ଅର୍ଥ, 4ର ଅର୍ଥ ଆପଣଙ୍କର ଚତୁର୍ଥ ଘର, 1, 2, 3, 4 ଚତୁର୍ଥ ଘରେ ଥିବେ, ସପ୍ତମ ଘରେ ଥିବେ, ଦଶମ ଘରେ ଥିବେ। ଆଉ ଖାଲି ଥିଲେ ହେବ ନାହିଁ ବନ୍ଧୁଗଣ, ଥିଲେ ହେବ ନାହିଁ। କ'ଣ ହେଇଥିବେ ନା ସିଏ ତାଙ୍କର ନିଜ ଘର ହେଇଥିବ ବା ଉଚ୍ଚ ଘର ହେଇଥିବ। ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଯେ ଆପଣଙ୍କର ଶୁକ୍ର ଏକ ପଞ୍ଚମହାପୁରୁଷ ରାଜଯୋଗ ଗଠନ କରୁଛନ୍ତି। କି ପଞ୍ଚମହାପୁରୁଷ? ତାକୁ କୁହନ୍ତି ମାଲବ୍ୟ ନାମକ ପଞ୍ଚମହାପୁରୁଷ ରାଜଯୋଗ। ଯେଉଁମାନଙ୍କ ଜାତକରେ ମାଲବ୍ୟ ନାମକ ପଞ୍ଚମହାପୁରୁଷ ରାଜଯୋଗ ଥାଏ, ସେମାନେ ବହୁତ କଳା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ଲୋକ ସମ୍ପର୍କ କ୍ଷେତ୍ରରେ ସେ ବହୁତ ଉଚ୍ଚ ସ୍ତରର ହେଇଥାନ୍ତି, ମନେ ରଖନ୍ତୁ। ଆଉ ଯେଉଁମାନଙ୍କ ଜାତକରେ ଶୁକ୍ର ଉଚ୍ଚରେ ଥାଆନ୍ତି, ତାର ଫଳଟି କ'ଣ ହୁଏ ବନ୍ଧୁଗଣ ଦେଖନ୍ତୁ। ଶୁକ୍ର ହେଉଛନ୍ତି, ମୁଁ ପ୍ରଥମରୁ କହିଛି, ଶୁକ୍ର ହେଉଛନ୍ତି ଏକ ବିଳାସୀ ଗ୍ରହ। ସେ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କୁ ଯୋଗାଇ ଦିଅନ୍ତି। ସେଥିପାଇଁ ଯେଉଁମାନଙ୍କର ଶୁକ୍ର ଉଚ୍ଚରେ ଥାଆନ୍ତି, ସେମାନେ ସାଧାରଣତଃ ଦେଖିବା ପାଇଁ ଟିକେ ଆକର୍ଷଣୀୟ ଚେହେରା ହେଇଥାନ୍ତି। ତା ମାନେ ନୁହଁ ଯେ ଖାଲି ଗୋରା ହେଇଗଲେ ଯେ ଜଣେ ଆକର୍ଷଣୀୟ ହେଇଗଲା, ସେ କଥା ନୁହଁ। କଳା ଲୋକମାନେ ମଧ୍ୟ ବହୁତ ଆକର୍ଷଣୀୟ ଅଛନ୍ତି। ତେଣୁ ସେ ଆକର୍ଷଣୀୟ ଚେହେରାଟିଏ ପାଇଥିବେ। ଆଉ କ'ଣ ହେଇଥିବେ? ସେ ଅତି ସୌଖିନ ହେଇଥିବେ। ସବୁବେଳେ ସେ ସୌଖିନରେ ରହିବା ପାଇଁ ଭଲ ପାଉଥିବେ। ଆଉ ତାଙ୍କର ଗୋଟେ ଖାସିୟତ ହେଉଛି କ'ଣ ନା ସେମାନେ ଭାରି ଭ୍ରମଣ ପ୍ରିୟ। ସେ ଗୋଟାଏ ଜାଗାରେ ବସି ରହିବାକୁ ତାଙ୍କୁ ମୋଟେ ଭଲ ଲାଗେ ନା। ସେ ସବୁବେଳେ ଚାରିଆଡ଼େ କିଛି ନା କିଛି ସେ ବୁଲୁଥିବେ, ବିଭିନ୍ନ ଆଡ଼େ ସେ ବୁଲିଲେ ତାଙ୍କୁ ଯାଇକି ଟିକେ ଶାନ୍ତି ଲାଗିବ। ଆଉ ସେମାନେ ଭାରି ଖାଦ୍ୟ ପ୍ରିୟ ମଧ୍ୟ। ଭଲ ଜିନିଷ ଖାଇବା ପାଇଁ ତାଙ୍କର ଭାରି ଇଚ୍ଛା, ଭଲ ଡ୍ରେସ୍ ପଟା ପିନ୍ଧିବା ପାଇଁ ତାଙ୍କର ଭାରି ଇଚ୍ଛା, ଭଲ ଜିନିଷ ବ୍ୟବହାର କରିବା ପାଇଁ ତାଙ୍କର ଇଚ୍ଛା। ଯଦି ସେଇ ଜିନିଷଟାକୁ 500 ଟଙ୍କା ଦେଇ ଲୋକ କିଣୁଥାଏ, ତାଙ୍କ ମନକୁ ଯଦି ସେଇଟା ଚାଲିଯାଇଛି, ସେ 700 ଟଙ୍କା ଦେଇକରି ବି ସେ ଜିନିଷଟିକି କିଣିଦେବେ, କାରଣ ତାଙ୍କର ଭଲ ଜିନିଷଟି ଏକା ଦରକାର। ଆଚ୍ଛା, ତାପରେ ସବୁବେଳେ ସଫାସୁତୁରା ରହିବା ପାଇଁ ମଧ୍ୟ ସେ ଭାରି ପସନ୍ଦ କରନ୍ତି। ଆଉ ଏଇ ପ୍ରକାର ଜାତକ ସେ କ'ଣ ହୁଅନ୍ତି? ମୁଖ୍ୟତଃ କଳାକାର ହୁଅନ୍ତି, ଆଉ ନୃତ୍ୟଶିଳ୍ପୀ ମଧ୍ୟ ହୁଅନ୍ତି, ଆକ୍ଟର ହୁଅନ୍ତି, ଡିରେକ୍ଟର ହୁଅନ୍ତି, କଳାକାର, ବିଭିନ୍ନ ପ୍ରକାର କଳାକାର, କଳାଜ୍ଞାନ ତାଙ୍କଠାଇଁ ଭରି ହେଇକି ରହିଥାଏ। ସିଏ ଯଦିଓ କିଛି ପ୍ରଦର୍ଶନ କରିବା ପାଇଁ ସୁଯୋଗ ନ ପାଆନ୍ତି, କିନ୍ତୁ ତାଙ୍କର ସେ ବିଷୟରେ ରୁଚି ଥାଏ। ଆଉ ବନ୍ଧୁବାନ୍ଧବମାନଙ୍କ କ୍ଷେତ୍ରରେ, ସାଙ୍ଗସାଥିମାନଙ୍କ କ୍ଷେତ୍ରରେ ସେ ବହୁତ ମିଶିଯାଆନ୍ତି। ବନ୍ଧୁବାନ୍ଧବ ତାଙ୍କୁ ବହୁତ ଭଲ ପାଆନ୍ତି, ସାଙ୍ଗସାଥିମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଚ୍ଛା, ତାପରେ ସେ କ'ଣ, ଏତିକି କଥା ହେଉଛି କ'ଣ, ସେମାନଙ୍କର ଗୋଟେ ବଦଗୁଣ ଥାଏ ଯେ ସେମାନେ କ'ଣ ନା ଅଳ୍ପ କଥାରେ ଟିକେ ରାଗି ଯାଆନ୍ତି। ମନେ ରଖନ୍ତୁ, ତାଙ୍କୁ ଯଦି କିଏ ଟିକେ ଖରାପ କରି କହିଦେଲା, ସେ ତାକୁ ସହିପାରନ୍ତିନି, ଆଉ ଦୀର୍ଘ ଦିନ ଧରି ତାକୁ ମନେ ରଖିଥାନ୍ତି, ଆଉ ବଦଲା ନେବା ପାଇଁ ମଧ୍ୟ ସବୁବେଳେ ଚାହାନ୍ତି। ତେଣୁ ଏଇ ପ୍ରକାର ବ୍ୟକ୍ତି ବିଶେଷ ମୁଖ୍ୟତଃ ମଲ୍ଟି ଟ୍ୟାଲେଣ୍ଟେଡ଼ ହୁଅନ୍ତି, ବହୁତ ପ୍ରକାର ନଲେଜରେ ସେ ଭରି ହେଇଥାନ୍ତି। ଆଉ କ'ଣ ନା ସେମାନେ ଜ୍ୟୋତିଷଶାସ୍ତ୍ର ମଧ୍ୟ ଅଧ୍ୟୟନ କରିପାରନ୍ତି, ଆଉ ରତ୍ନଶାସ୍ତ୍ରୀ ହେଇପାରନ୍ତି, ବାସ୍ତୁଶାସ୍ତ୍ରୀ ହେଇପାରନ୍ତି, ଧ୍ୟାନ, ଯୋଗ ସାଧନା ଏଇ ପ୍ରକାର ଜିନିଷ। କାହିଁକିନା ଶୁକ୍ର ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼, ମୁଁ କହିଛି। ଆଉ ମୁଖ୍ୟତଃ ତାଙ୍କର ଟିକେ ଦାର୍ଶନିକ ଗୁଣ ବି ଥାଏ, ସେମାନେ ଫିଲୋସଫର ହେଇଥାନ୍ତି, ଆଉ ପଲିଟିସିଆନ୍ ମଧ୍ୟ ହେଇଥାନ୍ତି, କୂଟନୀତି, ଭବିଷ୍ୟକାର। ଆଉ ସେ ଦାନ କରିବା ପାଇଁ ଭାରି ଭଲ ପାଆନ୍ତି, କାହାକୁ କିଛି ଜିନିଷ ଦେବା ପାଇଁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେମାନେ ଯଦି ଗୋଟିଏ ଜାଗାରେ ବୃତ୍ତି ନ କରିକିରି ସେମାନେ ଚାରିଆଡ଼େ ଯେଉଁ ବୁଲିବା ବୃତ୍ତିଟି ତାଙ୍କୁ ବହୁତ ସୁଟ୍ କରେ। ଆଉ ଯଦି ଶୁକ୍ର ଯଦି ଦ୍ୱିତୀୟ ଘରେ ରହିଥାନ୍ତି, ଉଦାହରଣ ଯଦି ଲଗ୍ନ ହେଇଥାଏ କୁମ୍ଭ ଲଗ୍ନ, ତାହେଲେ ଏଇ ଘରଟି ହେଲା ଦ୍ୱିତୀୟ ଘର। ଦ୍ୱିତୀୟ ଘର ହେଇଥିଲେ ସେ ଭଲ ବ୍ୟବସାୟୀ ଗୋଟେ ହେଇପାରନ୍ତି। ସେଇ ହେତୁକ ସେ ଭଲ ଧନ ସଞ୍ଚୟ ମଧ୍ୟ କରିପାରନ୍ତି, କାରଣ ଦ୍ୱିତୀୟ ଘରଟି ହେଲା ଆମର ଧନ ସଞ୍ଚୟର ଘର। ଆଉ ତାଙ୍କର ବାଣୀଟି ବହୁତ ସୁନ୍ଦର ହୁଏ, ଯେଉଁ କଥାଟି ସେ କହନ୍ତି ଭାରି ମିଠା କଥା କୁହନ୍ତି, ମଣିଷର ହୃଦୟକୁ ସେ କିଣି ନେଇଯାଆନ୍ତି। ଆଉ ଯଦି ଚତୁର୍ଥରେ ରହିଲେ, ଉଦାହରଣ ଏଇଠି ମନେକର ଯଦି ଲଗ୍ନ ହେଲା, ତାହେଲେ ଏଇ ଘରଟି ହେଲା ଚତୁର୍ଥ ଘର, ଶୁକ୍ର ଯେଉଁ ଘରେ ଅଛନ୍ତି, 1, 2, 3, 4, ଚତୁର୍ଥ ଘର ହେଇଛି। ଚତୁର୍ଥ ଘର ଯଦି ହେଇଛି, ଶୁକ୍ର ଯଦି ସେଠି ଉଚ୍ଚ ହେଇକରି ଅଛନ୍ତି, ତାହେଲେ ଆପଣ ଜାଣିବେ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ସବୁ ପ୍ରକାର ସୁଖ ସୁବିଧା ଆପଣ ପୈତୃକ ସମ୍ପତ୍ତି ଆକାରରେ ହେଉ କି ଆପଣଙ୍କର କୌଣସି ଗାର୍ଡ଼ିଅନ୍ ହିସାବରେ ହେଉ, ଆପଣଙ୍କୁ ସେ ସବୁ ପ୍ରକାର ସୁଖ ସୁବିଧାଟି ଯୋଗାଇ ଦେବେ। ଆପଣ ଜୀବନରେ କେବେ ହେଲେ କଷ୍ଟ ଅନୁଭବ କରିବେ ନାହିଁ। ଆଉ ଯଦି ବନ୍ଧୁଗଣ ଲଗ୍ନରେ ଥାଏ, ଅର୍ଥାତ୍ ଯଦି ମୀନ ଲଗ୍ନ ହେଇଥାଏ, ଏଇଟା ମୀନ ଲଗ୍ନ ହେଇଥିବ, ଫେର ଶୁକ୍ର ସେଇଥିରେ ଥିବେ, ଥିଲେ କ'ଣ ହେବ ନା ଆପଣ ଗୋଟେ ଏକରେ ସୁନ୍ଦର ଚେହେରା ଗୋଟିଏ ପାଇଥିବେ ନିଶ୍ଚିତ ଭାବରେ। ଆଉ ଆପଣ ବୁଲିବା ପ୍ରିୟ, ଭାରି ଭ୍ରମଣ ପ୍ରିୟ ହେବେ। ଆପଣ କୌଣସି ଜାଗାରେ ସ୍ଥିର ହୋଇ ରହିପାରିବେ ନାହିଁ। ଆପଣ ଚାରିଆଡ଼େ ଖାଲି ଭ୍ରମଣ କରିବା ପାଇଁ ଚାହିଁବେ ବନ୍ଧୁଗଣ। ଆଉ ଯଦି 12 ହାଉସ୍ରେ ରହିଲେ ଶୁକ୍ର, ମନେ ରଖନ୍ତୁ ମେଷ ଲଗ୍ନ ଯଦି ହେଇଛି, 12 ହାଉସ୍ରେ ଯଦି ଶୁକ୍ର ରହିଲେ, ତାହେଲେ ଆପଣ ମନେ ରଖିଥାନ୍ତୁ, ମୁଁ ସବୁବେଳେ ବି କହିଛି, କେତୋଟି ଏପିସୋଡ଼ରେ ମୁଁ କହିଛି ଯେ ଶୁକ୍ର ଗୋଟେ ଏଭଳି ଗ୍ରହ ଯେ ଅନ୍ୟ ଗ୍ରହମାନେ ଯଦି ଦ୍ୱାଦଶରେ ରହନ୍ତି ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଶୁକ୍ର ଏକ ଏଭଳି ଗ୍ରହ, ଯଦି ଦ୍ୱାଦଶ ଘରେ ସିଏ ରହନ୍ତି, ସିଏ ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ଯୋଗାଇ ଦିଅନ୍ତି, ମନେ ରଖନ୍ତୁ। ତେଣୁ ଦ୍ୱାଦଶ ଘରଟି ହେଉଛି ଆଉ କ'ଣ ନା ଯଶ କୀର୍ତ୍ତି ସବୁକିଛି ଆପଣ ପାଇପାରନ୍ତି। ଆଉ ତାକୁ କୁହନ୍ତି ବୈଭବ ଯୋଗ ମଧ୍ୟ କୁହାଯାଏ। ମନେ ରଖନ୍ତୁ, ଶୁକ୍ର ଆପଣଙ୍କୁ ଯଶ କୀର୍ତ୍ତି ସହ ମାନ ସମ୍ମାନ ପ୍ରତିଷ୍ଠା ଅର୍ଥ ସବୁ ଜିନିଷ ଆପଣଙ୍କୁ ସେ ଶୁକ୍ର ଯୋଗାଇ ଦିଅନ୍ତି ଦ୍ୱାଦଶ ଘରେ ରହିକରି। ତାପରେ ବନ୍ଧୁଗଣ, ଆଉ ଗୋଟେ କଥା ମନେ ରଖନ୍ତୁ ଯେ ମୁଁ ଯେଉଁ କହିଛି ଉତ୍ତର ଭାଦ୍ରପଦ, ପୂର୍ବ ଭାଦ୍ରପଦ, ରେବତୀ, ଏଇ ଯେଉଁ ନକ୍ଷତ୍ର ଗୁଡ଼ିକ, ଯଦି ଏଇ ନକ୍ଷତ୍ରରେ ଶୁକ୍ର ଅଛନ୍ତି ତାହେଲେ କ'ଣ ହେବ ଦେଖନ୍ତୁ। ଉତ୍ତର ଭାଦ୍ରପଦରେ ଯଦି ଅଛନ୍ତି ତାହେଲେ ତାର ମାଲିକ ହେଲେ ବୃହସ୍ପତି। ବୃହସ୍ପତି ହେଇଥିବା ହେତୁ ସେ ଅତ୍ୟନ୍ତ ଧାର୍ମିକ ହେବେ, ବିଦ୍ୱାନ ହେବେ, ଆଉ ଅନ୍ୟର ଖୁସିରେ ସେ ଖୁସି ହେବା ଲୋକ ଜଣେ। କେତେ ଲୋକ ଅଛନ୍ତି ଅନ୍ୟର ଖୁସିରେ ଈର୍ଷା ହୁଅନ୍ତି, କିନ୍ତୁ ସେ ବ୍ୟକ୍ତି ଅନ୍ୟର ଖୁସିରେ ଖୁସି ହେବା ଲୋକ ଜଣେ। କାହିଁକି ନା ଦେବଗୁରୁ ବୃହସ୍ପତି ତାଙ୍କୁ ଗାଇଡ଼ କରୁଛନ୍ତି। ଆଚ୍ଛା, ତାପରେ ଯଦି ଉତ୍ତର ଭାଦ୍ରପଦରେ ରହିଲେ, ଶନି ହେଉଛନ୍ତି ତାର ମାଲିକ। ଶନି ହେଲେ କ'ଣ ହେବେ ନା ସେ ବେଦ ପୁରାଣ ନ୍ୟାୟ ସବୁ ପ୍ରକାର ନ୍ୟାୟପରାୟଣ ବ୍ୟକ୍ତି ସେ ହେବେ। ସେ ଯେଉଁ କଥାଟି କହିବେ ସେ ସବୁ କଥାଟିକି ମାନେ ତାର୍କିକ ହିସାବରେ କହିବେ, କୌଣସି ଜିନିଷ ସେ ଭୁଲ କହିବେ ନାହିଁ, ତାକୁ ସବୁ ଜିନିଷକୁ ସେ ଯୁକ୍ତି ମାଧ୍ୟମରେ ଦର୍ଶାଇ ଦେଇପାରିବେ ବନ୍ଧୁଗଣ। ତେଣୁ ଏତିକି ମନେ ରଖିଥାନ୍ତୁ, ଯଦି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଶୁକ୍ର ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ନ୍ୟାୟପରାୟଣ ବ୍ୟକ୍ତି ଜଣେ ହେଇପାରିବେ। ଆଚ୍ଛା ବନ୍ଧୁଗଣ, ଯଦି ରେବତୀ ନକ୍ଷତ୍ରରେ ରହିଛନ୍ତି, ତାର ମାଲିକ ହେଲେ ବୁଧ, ତାହେଲେ ବୁଧ କ'ଣ କରିବେ? ତାଙ୍କୁ କଳାକାର କରିବେ, ସଙ୍ଗୀତକାର, ସଙ୍ଗୀତ ପ୍ରେମୀ, ଯେତେ ପ୍ରକାର କଳା ଜ୍ଞାନ ସଂସାରରେ ଅଛି ସେ ସବୁ ପ୍ରକାର ଜ୍ଞାନରେ ମଣ୍ଡିତ ହେବେ। ତାଙ୍କର କଳା ପ୍ରତି ବହୁତ ରୁଚି ରହିବ, ମୁଖ୍ୟତଃ ନୃତ୍ୟ, ସଙ୍ଗୀତ ଏଇଭଳି ବିଦ୍ୟା ପ୍ରତି ତାଙ୍କର ବହୁତ ଜ୍ଞାନ ରହିବ, ରୁଚି ରହିବ। ସେମାନେ ଯେନତେନ ପ୍ରକାରେଣ ସେ ବିଦ୍ୟାଟି ହାସଲ କରିବେ, ଶିଖିବେ। ତେଣୁ ତାକୁ କୁହନ୍ତି ଶୁକ୍ର ସେଇ ସ୍ଥାନରେ ହିଁ ବହୁତ ବହୁତ ଭଲ ଫଳଟି ଦିଅନ୍ତି, ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କୁ ସେ ଯୋଗାଇ ଦିଅନ୍ତି। ବନ୍ଧୁଗଣ, ଯଦି ଏତିକି ଗଲା ପରେ ଯଦି ଶୁକ୍ର ଆପଣଙ୍କର ଜାତକରେ ଖରାପ ସ୍ଥିତିରେ ଥିବେ, ସେ ଘରଟି ଯଦି ଖରାପ ଘର ହେଇଥିବ ବା ଆଉ କ'ଣ ହେଇଥିବ ନା ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ ବା ତାଙ୍କୁ ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ଶୁକ୍ର ସେଠାରେ ପୀଡ଼ିତ ହେଇକରି ରହିଲେ ବୋଲି କୁହାଯିବ। ଶୁକ୍ର ଯଦି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି ତାଙ୍କୁ ପୀଡ଼ିତ ବୋଲି କୁହାଯିବ। ଶୁକ୍ର ଯଦି ଅସ୍ତ ହୋଇଯାଇଛନ୍ତି ତାହେଲେ ସେ ଫଳ ଦେଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଗୋଟେ କାମ କରିବେ, ଶୁକ୍ରଙ୍କର ବୀଜମନ୍ତ୍ର ପାଠ କରିବେ, ଓಂ ସୁଂ ଶୁକ୍ରାୟ ନମଃ ବୀଜମନ୍ତ୍ରଟି ପାଠ କରିବେ। ଆଉ ଶୁକ୍ରଙ୍କ ପାଇଁ କ'ଣ କରିବେ ନା ଛୋଟ ଛୋଟ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଆପଣ କ'ଣ କରିବେ, ପ୍ରସାଧନ ସାମଗ୍ରୀ କିଛି ଦାନ କରିବେ। ଛୋଟ ଛୋଟ ଛୁଆମାନଙ୍କୁ ପ୍ରସାଧନ ସାମଗ୍ରୀ ଦେବେ ଆଉ ପାରାମାନଙ୍କୁ ଖାଇବାକୁ ଦେବେ। ବନ୍ଧୁଗଣ, ଏତିକି ହେଲେ ଶୁକ୍ର ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ହେବେ ଆଉ ଶୁକ୍ର ଆପଣଙ୍କୁ ଠିକ୍ ଫଳ ମଧ୍ୟ ଦେବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ୟାକୁ ବୁଝି ସାରିବେଣି। ଆଉ ଯଦି ଆ ଦେହରେ କିଛି ଅବୁଝା ଆଉ ରହିଯାଉଥିବ, ମୁଁ ଏଇ କଣ୍ଟାକ୍ଟ ନମ୍ବର ଦେଇଛି। କେତେ ପ୍ରାୟ ଏପିସୋଡ଼ ମାନଙ୍କରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ମଝିରେ କେତୋଟି ଏପିସୋଡ଼ରେ କଣ୍ଟାକ୍ଟ ନମ୍ବର ଦେବାକୁ ଭୁଲି ଯାଇଛି। ତେଣୁ ବନ୍ଧୁଗଣ, ଆପଣ ଏଇ ଯେଉଁ ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇ ଦେଇପାରିବି ଏଇ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି।
ଆଉ ଯଦି କିଛି ପ୍ରତିକାରର ଆବଶ୍ୟକତା ଅଛି ଆପଣଙ୍କର ଗୋଷ୍ଠୀ ହିସାବରେ, ପ୍ରତିକାର ମଧ୍ୟ ମୁଁ ବତେଇ ଦେଇପାରିବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିଯିବେନି ବନ୍ଧୁଗଣ। ଆଉ ଯେଉଁମାନେ ନବୀନ ଦର୍ଶକ ମୋର ଦେଖୁଛନ୍ତି, ନୂଆ କରି ଆଜି 139 ଏପିସୋଡ଼ ଟିକେ ଦେଖୁଛନ୍ତି, ଯଦି ଜ୍ୟୋତିର୍ବିଦ ହେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣ କ'ଣ କରନ୍ତୁ, ମୋର ମୂଳରୁ ଭିଡ଼ିଓ ଗୁଡ଼ିକ ସବୁ ଦେଖନ୍ତୁ। ଦେଖିକିରି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର କରନ୍ତୁ। ଫଣ୍ଡାମେଣ୍ଟାଲ କ୍ଲିଅର ହେଲେ ଆପଣ ନିଶ୍ଚିତ ଭାବରେ ଭଲ ଜ୍ୟୋତିଷ ଗୋଟେ ହେଇପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।